କୋରାପୁଟ ଜିଲ୍ଲାର ସେମିଗୁଡ଼ା ବ୍ଲକ ଅନ୍ତର୍ଗତ ସାନବଡ଼େଙ୍ଗା ମିକ୍ସ ଫାର୍ମର ଝିଅ ଯଶ୍ମିନ କୁଲଦୀପ ପରିବାର ଚଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯଶ୍ମିନ ସେ ସେମିଗୁଡ଼ା କଲେଜରେ ପୂର୍ବତନ ଛାତ୍ର ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇ ପରିବାର ପ୍ରତିପୋଷଣ କରିବା ପାଇଁ ଚକୋଲେଟ୍ ଏବଂ ପ୍ଲାଷ୍ଟିକ୍ ଫୁଲ ତିଆରି କରି ବଜାରରେ ବିକ୍ରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଯଶ୍ମିନ। ପରିବାର ପ୍ରତିପୋଷଣ ପାଇଁ ଚକୋଲେଟ୍ ଏବଂ ପ୍ଲାଷ୍ଟିକ୍ ଫୁଲ ତିଆରି କରି ବିକ୍ରି କରୁଛନ୍ତି। କୋରାପୁଟ ଜିଲ୍ଲା ରାଜପୁର ପଞ୍ଚାୟତ ସେମିଗୁଡ଼ା ବ୍ଲକ ଅନ୍ତର୍ଗତ ସାନବଡ଼େଙ୍ଗା ମିକ୍ସ ଫାର୍ମର ବାସିନ୍ଦା ହେଉଛନ୍ତି ଯଶ୍ମିନ କୁଲଦୀପ। ପରିବାର କହିଲେ ବାପା, ମା, ଦୁଇ ଭଉଣୀ, ଭାଇ, ଝିଅଙ୍କ ମଧ୍ୟରୁ ବଡ଼ ଝିଅ ହେଉଛି ଯଶ୍ମିନ। ବର୍ତ୍ତମାନ ସେ ଘରର ଆର୍ଥିକ ଅଭାବର ପରିବାର ଚଳାଇବା ପାଇଁ ଏହା ସହିତ ସ୍ଥାନୀୟ ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ କଣ୍ଢେଇ ଫୁଲ ଆଣି ସେଥିରେ ରଙ୍ଗ ଏବଂ କିଛି ଅଲଗା ଜିନିଷ ବ୍ୟବହାର କରି ବିଭିନ୍ନ ପ୍ରକାର ରୂପ ଦେଇ ସ୍ଥାନୀୟ ବଜାର ଏବଂ ଘରେ ବିକ୍ରି କରିଥାନ୍ତି। ଖାଲି ସେତିକି ନୁହେଁ, ବ୍ୟବସାୟୀମାନଙ୍କ ଅର୍ଡର ମୁତାବକ ଚକୋଲେଟ୍, ବୁକେ, ଫୁଲ ତିଆରି କରି ସେମାନଙ୍କୁ ବିକ୍ରି କରିଥିବା ଜଣାପଡ଼ିଛି। ଯାହା ରୋଜଗାର ହେଉଛି, ସେଥିରେ ନିଜ ଚକୋଲେଟ୍, ଫୁଲ ଖର୍ଚ୍ଚ କରିବା ସହିତ ପରିବାର ଚଳାଉଛନ୍ତି। ତାଙ୍କ ହାତ ତିଆରି ଚକୋଲେଟ୍ ଏବଂ ଫୁଲ ବେଶ୍ ଆକର୍ଷଣୀୟ ହୋଇଥିବାରୁ ବଜାରରେ ଭଲ ଚାହିଦା ରହିଛି। ଯଶ୍ମିନଙ୍କୁ ଯଦି ସରକାରୀ ସ୍ତରରେ ଆର୍ଥିକ ସହାୟତା ମିଳିପାରନ୍ତା, ସେ ତାହେଲେ ତାଙ୍କ ଭିତରେ ଥିବା ପ୍ରତିଭାକୁ ପରିପ୍ରକାଶ କରିବା ସହିତ ଭଲ ଭାବରେ ପରିବାର ପ୍ରତିପୋଷଣ କରିପାରନ୍ତେ ଏବଂ ଅଞ୍ଚଳରେ ଥିବା ଗରିବମାନଙ୍କୁ ସାହାଯ୍ୟ କରିପାରିବେ ବୋଲି ନିଜ ମତବ୍ୟକ୍ତ କରିଛନ୍ତି। ତାଙ୍କରି ପ୍ରତିଭାକୁ ନେଇ କଲେଜର ଅଧ୍ୟାପିକା ଝାନ୍ସୀ ସିଂ, ବିଦ୍ୟୁତ ପ୍ରଭାତ, ସରପଞ୍ଚ ପୀତାମ୍ବର କିର୍ସାନୀ, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ ଉଚ୍ଚ ପ୍ରଶଂସା କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ଜାସ୍ମିନ୍ କୁଲଦୀପ ଆଉ ମୁଁ କୋରାପୁଟ ଜିଲ୍ଲାର ଜଣେ ଝିଅ। ମୋ ଗାଁ ହେଉଛି ସାନବଡ଼େଙ୍ଗା, ରାଜପୁର ଜିପି। ଆଉ ମୁଁ ସିମଲିଗୁଡ଼ା କଲେଜରେ ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ମୁଁ ଏ ବିଜନେସଟା ଯେଉଁଟା ଆଜିର ମିଟିଂରେ ମୁଁ କରିବା ପାଇଁ ଚାହିଁଲି, ଆଉ ସେ ଜିନିଷଟା ମୁଁ ଭାବିଥିଲି 2020 ମସିହାରୁ। ତା ପଛରେ ବହୁତ ବଡ଼ ରିଜନ୍ ବି ଅଛି, କାହିଁକି ମାନେ ସେତେବେଳେ ଗୋଟେ କରୋନା ସମୟ ଚାଲିଥିଲା। ମୁଁ ବହୁତ ଲୋକଙ୍କୁ ବି କହିନି ଏଇ କଥାଟା। ଆଉ ସେଇ ସମୟରେ ଗୋଟେ କମ୍ପାନୀ ଥ୍ରୋରୁ ଗୋଟେ ଏମିତି କିଛି ଲୋକଙ୍କୁ ମାନେ ସୁପରଭାଇଜିଂ କରିବା ପାଇଁ ମୋତେ ଚାନ୍ସ ମିଳିଥିଲା କି ଗୋଟେ ମାନେ ଲୋକମାନେ କିଛି ଘରେ କାମ କରିବେ ଆଉ ସେଇଟା ସେଇ ପ୍ରଡ଼କ୍ଟ ଯାକ ସେଇ କମ୍ପାନୀ ହିଁ ନେବ ଆଉ ସେଲ୍ କରିବ ଆଉ ସେମାନଙ୍କୁ ତାଙ୍କର ପାରିଶ୍ରମିକ ଦିଆଯିବ ବୋଲି। ଆଉ ସେଇ ସମୟରେ ମୁଁ ମାନେ ସବୁ ପ୍ରାୟ ଦୁଇ ତିନିଟା ଗାଁରେ ବୁଲିକି ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ନେଇଥିଲି। ସେମାନଙ୍କୁ ବହୁତ ଉତ୍ସାହ ମଧ୍ୟ ଦେଇଥିଲି କି ହଁ, ଏଇ କାମ ହେଉଛି ଏବେ ଆମ ଅଞ୍ଚଳର ମାନେ ଯେଉଁ କଷ୍ଟରେ ଚଳୁଛନ୍ତି ପରିବାର ମାନେ, ସେମାନଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଦିନ ପରେ କରୋନା ମାନେ ଆରମ୍ଭ ହେଇଗଲା। ସେଥିପାଇଁ ସେ କମ୍ପାନୀଟା ବନ୍ଦ ହେଇଗଲା। ଆଉ ମୋତେ ବହୁତ କଷ୍ଟ ହେଲା, କାହିଁକି ମାନେ ମୁଁ ଗାଁ ଗାଁ ବୁଲିକି ଲୋକମାନଙ୍କୁ ଆଶା ଗୋଟେ ଦେଇଥିଲି କି ହଁ, ଏମିତି ଗୋଟେ କମ୍ପାନୀ ହେବ ଯେଉଁଟାକି ତୁମମାନଙ୍କର ଆର୍ଥିକ ଅଭାବ ଦୂର ହେବ। କିନ୍ତୁ ସେ ଜିନିଷଟି ହେଇପାରିଲାନି। ସେ ଲୋକମାନଙ୍କର ବିଶ୍ୱାସ ହେଇଯାଇଥିଲା ମୋ କଥା ଉପରେ, ଯେଉଁଟା ପାଇଁକି ମୋତେ ବହୁତ ମାନେ ଖରାପ ଲାଗିଲା। ତା ପରଠୁ ମୁଁ ଭାବିଲି କି ମୁଁ ଗୋଟେ ଏମିତି କିଛି କରିବି ଯେଉଁ କାମ ପାଇଁକି ଲୋକମାନଙ୍କର ବିଶ୍ୱାସ ପୁଣି ଥରେ ଫେରି ଆସିବ ମୋ କଥା ଉପରକୁ, ମୋ ଉପରକୁ। ଆଉ ଯେଉଁ କାମ କି କରିବି ଆଉ ସେଇ କାମ ଦ୍ୱାରା ଲୋକମାନେ କିଛି ସାହାଯ୍ୟ ପାଇବେ। ଆଉ ବହୁତ ଲୋକଙ୍କୁ ନହେଲେ ନାହିଁ, ବହୁତ ଗାଁ ଲୋକଙ୍କୁ ନହେଲେ ନାହିଁ, କିଛିଟା ଯେଉଁମାନଙ୍କୁ ଖାଇବାକୁ ଖଣ୍ଡେ କଷ୍ଟ ହେଉଥିବ, ସେମିତି ଲୋକମାନଙ୍କୁ ବି ମଧ୍ୟ ମୁଁ କିଛି ପାରିଶ୍ରମିକ ଦେଲା ଭଳିଆ କିଛି କାମ କରିବି ବୋଲି ସେତେବେଳୁ ମୁଁ ଭାବିଥିଲି 2020 ମସିହାରୁ। କିନ୍ତୁ ମୋ ଘର ପରିସ୍ଥିତି ମଧ୍ୟ ସେତେବେଳେ କିଛି ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନଥିବାରୁ ମୁଁ କିଛି ଆରମ୍ଭ କରିପାରିନଥିଲି ବିଜନେସଟା। ମୁଁ ବହୁତ ପୂର୍ବରୁ ଚାହୁଁଥିଲି, କିନ୍ତୁ ପରେ ଧୀରେ ଧୀରେ ମୋ ଆର୍ଥିକ ସ୍ଥିତି ଟିକେ ଭଲ ହେବା ପାଇଁ ଲାଗିଲା। ତାପରେ ମୁଁ ଭାବିଲି କି ହଁ, ମୁଁ ଏବେ ଆରମ୍ଭ କରିବି, କାରଣ ସେଇ ସମୟରେ ମୋ ଭାଇ ମଧ୍ୟ 10th class ପଢ଼ୁଥିଲା, ଯେଉଁଟାକି ତା ଫିସ୍ ବି କଲେକ୍ଟ କରିବା ପାଇଁ, ମାନେ ଫିସ୍ ତା'ର କ୍ଲିୟର୍ କରିବା ପାଇଁ ବହୁତ କଷ୍ଟ ହେଉଥିଲା। ତ ତାପରେ ମୁଁ ଏ ବିଜନେସଟା 2021 ମସିହାରେ, 21 ଲାଷ୍ଟ ଆଡ଼େ ମୁଁ ଷ୍ଟାର୍ଟ କଲି। 22, 2021ରୁ ଷ୍ଟାର୍ଟ କଲି ଡିସେମ୍ବର ଆଡ଼େ, କିନ୍ତୁ ଲୋକଲୋଚନକୁ ଆଣିଲି 2022 ମସିହା।
କ'ଣ କ'ଣ ଡିଜାଇନ୍ ବନାଉଛନ୍ତି? କେତେ ପ୍ରକାର ଡିଜାଇନ୍ ବନାଉଛନ୍ତି?
ମୁଁ ଆକ୍ଚୁଆଲି ବନାଉଛି ଆର୍ଟିଫିସିଆଲି ଫ୍ଲାୱାର, ଯେଉଁଟାକି ହାତ ତିଆରି, ମେସିନ୍ ଦ୍ୱାରା ନୁହେଁ, ମୁଁ ନିଜେ ହିଁ ହାତରେ ବନାଉଛି। ଆଉ ଚକଲେଟ ବୁକେ, ଚକଲେଟ ଯେଉଁଟାକି ବହୁତ ଟାଇପ୍ର ଡିଜାଇନର, ଯେଉଁଟାକି ଆମ ଲୋକାଲ ମାର୍କେଟରେ ଯେଉଁଟା ମିଳୁନି। ଆମ କୋରାପୁଟରେ ଲୋକ ଚକଲେଟ ବୁକେ କହିଲେ ବି କ'ଣ ବୋଲିକିନା ପଚାରୁଛନ୍ତି। ତ ସେଇ ସବୁ ଜିନିଷ ଉପରେ ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କଲି। ଆଉ ମୁଁ ଯାହା ବି ନୂଆ କରିପାରିବି, ସେଇଟା ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କଲି। ଆଉ ଯେଉଁଦ୍ୱାରା କି ଲୋକଙ୍କୁ ବି ମୁଁ ସେଇ ଭିତରେ ଇନଭଲ୍ଭ କରିବି ଆଉ ତାଙ୍କର ଆର୍ଥିକ ସ୍ଥିତି ବି ଯେମିତି ଠିକ୍ ହେଇପାରିବ, ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏଇ ଜିନିଷଟାକୁ ଷ୍ଟାର୍ଟ କଲି। ଆଉ ଏବେ ପ୍ରଥମରେ ମୁଁ ଘରୁ ଷ୍ଟାର୍ଟ କରିଛି। ଆଉ ମୋର ବହୁତ ବଡ଼ ଆଶା ଅଛି, ସ୍ୱପ୍ନ ଅଛି କି ଗୋଟେ ଫ୍ୟୁଚରରେ ଗୋଟେ କମ୍ପାନୀ ହେବ, ଯେଉଁ କମ୍ପାନୀର ନାଁ କି ଆମ କୋରାପୁଟ ଡିଷ୍ଟ୍ରିକ୍ଟ ସହିତ ଯୋଡ଼ିକି ହେଇକି ରହିବ। ମାନେ ଯେଉଁ ଯାହା ବି ନାଁ ରହିବ, ତା ସହିତ କୋରାପୁଟର ନାଁ ବି ରହିବ। ଯେମିତିକି ଲୋକମାନେ ଗୋଟେ କୋରାପୁଟକୁ ପଛୁଆ ବର୍ଗର ଡିଷ୍ଟ୍ରିକ୍ଟ ନ କହି, ଏଇ ମାନେ ଆମ କୋରାପୁଟ ଜିଲ୍ଲାରେ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଯେଉଁମାନେ କି ଆସିବା ପାଇଁ ଏମିତି ଆର୍ଥିକ ସ୍ଥିତି ହେତୁରୁ ହିଁ ଆଉ ସପୋର୍ଟ ନ ମିଳିବା ହେତୁରୁ ଆଗକୁ ବଢ଼ି ପାରୁନାହାନ୍ତି। ସେମାନଙ୍କୁ ବି ମୁଁ ଉତ୍ସାହ ଦେବା ପାଇଁ ଚାହୁଁଛି, ମୁଁ ଆଗକୁ କିଛି କରିପାରିବି।
ଯଶ୍ମିନଙ୍କୁ ମୁଁ ଦୀର୍ଘ 5 ବର୍ଷ ହେଲାଣି ଜାଣିଛି। ସେ ଆମ ମହାବିଦ୍ୟାଳୟର ଜଣେ ଉଦୀୟମାନ ଛାତ୍ରୀ, ଜଣେ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ସୁଗାୟିକା ମଧ୍ୟ ସେ। କିନ୍ତୁ ତାଙ୍କର ଏଇ ପ୍ରତିଭାଟିକୁ ଆମେ ଏଇ ଅଳ୍ପ କିଛି ଦିନ ହେଲା ଜାଣିଲୁ ଆଉ ଆଚମ୍ବିତ ମଧ୍ୟ ହେଲୁ। ଏତେ ସୁନ୍ଦର ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ କରି ସେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଯୁବ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେବା ପାଇଁ ଏବଂ ଦିଗ୍ଦର୍ଶନ ଦେବା ପାଇଁ। ସିଏ ଘରେ ଏଇସବୁ ଯେଉଁ ହାତ ତିଆରି ସୁନ୍ଦର ସୁନ୍ଦର ଫୁଲର ଯେଉଁ ବୁକେ କରିଛନ୍ତି, ଚକୋଲେଟ୍ ବୁକେ କରିଛନ୍ତି, ଆଉ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକ ସିଏ ଯେଉଁ ଲକ୍ଷ୍ୟ ନେଇ କରିଛନ୍ତି ଯେ କୋରାପୁଟ ଜିଲ୍ଲାରେ ଏଇସବୁ ଜିନିଷ ଉଚ୍ଚ ଦରରେ ବିକ୍ରି ହେଉଛି, ଯାହାକୁ କି ସେ କମ୍ ଦରରେ ସୁନ୍ଦର ଭାବରେ ଲୋକଙ୍କୁ ପରିବେଷଣ କରିବେ, ନିଜେ ଆର୍ଥିକ ଭାବରେ ସ୍ୱଚ୍ଛଳ ହେବା ସହିତ ତାଙ୍କର ପରିବାର ବର୍ଗଙ୍କୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସ୍ୱଚ୍ଛଳ କରାଇବେ। ଏହି ପ୍ରୟାସଟି ତାଙ୍କର ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ମୁଁ ଚାହୁଁଛି ସେ ଅଧିକରୁ ଅଧିକ ଉନ୍ନତି କରନ୍ତୁ ଏବଂ ଆମେମାନେ ସମସ୍ତେ ତାଙ୍କୁ ଏ କ୍ଷେତ୍ରରେ ସହଯୋଗ ମଧ୍ୟ କରିବୁ ଆଉ ତାଙ୍କର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ବାସ୍ତବରେ ସେ ଆମ ମହାବିଦ୍ୟାଳୟ ପାଇଁ ଏବଂ କୋରାପୁଟ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଆଜି ଆରମ୍ଭ ହୋଇଛି, କାଲି ସକାଳେ ସେ ଆଜି ଛୋଟିଆ ଚାରାରୁ କାଲି ମହାଦ୍ରୁମରେ ନିଶ୍ଚିତ ରୂପେ ପରିଣତ ହୋଇପାରିବ ବୋଲି ଆମର ଆଶା ଅଛି।
ମୋ ନାଁ ଲିଲିଆନ୍ତା ବିରିଆ, ମୁଁ ବ୍ଲକ୍ ଚେୟାରମ୍ୟାନ୍। ମୁଁ ଏଇଠି ମୋତେ ଇନଭାଇଟ୍ କରିଥିଲେ, ମୁଁ ଯୋଗ ଦେଇଛି। ରାଜକୋଟ ଜିପି, ମୋ ନିଜ ଜିପି, ମୋ ନିଜ ୱାର୍ଡ଼ର ଝିଅଟା, ସେ ବହୁତ ସୁନ୍ଦର ଭାବରେ ଏଇଟା ଚକୋଲେଟ୍ ବୁକେ ବନେଇଛି। ବହୁତ ସୁନ୍ଦର ଭାବରେ, ତ ବଢ଼ିଆ ସୁନ୍ଦର ଭାବରେ ବନେଇଛି। କେମିତି ସେ ନିଜେ ହୋମ୍ ବିଜନେସ୍ କରୁଥିଲେ ଘରେ, ତ ଏବେ କେମିତି ସେ ବାହାରେ ବିଜନେସ୍ କରିପାରିବ, ତ ଏଇଟା ଆମ ପାଇଁ ବହୁତ ଗର୍ବର କଥା, ଯେହେତୁ ଗାଁ ପିଲା ବି ଏତେ ସୁନ୍ଦର କରିପାରନ୍ତି। ତ ବହୁତ ସୁନ୍ଦର ଭାବରେ ବନେଇଛି, ତ ବଢ଼ିଆ ହେଇଛି। ତ ଆମେ କେମିତି ସପୋର୍ଟ କରିବା, ସେ କେମିତି ଲୋକଲୋଚନକୁ ଆସିକି ସେ ବାହାରେ ବିଜନେସଟା ତା'ର ବଢ଼ିବ, ତ ଆମମାନଙ୍କର ବି ଅଛି, ଆମେ ବି ସପୋର୍ଟ କରିବା, ସମସ୍ତେ ସପୋର୍ଟ କରିବା, ସେ କେମିତି ଭଲ ବିଜନେସ୍ କରିପାରିବ, ଆଗକୁ କେମିତି ବଢ଼ିପାରିବ, ସେତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପଞ୍ଚାୟତ ସରପଞ୍ଚ। ଆଜି ମୋ ପଞ୍ଚାୟତର ଝିଅ ଯଶ୍ମିନ କୁଲଦୀପ ତାଙ୍କର ନିଜସ୍ୱ ପ୍ରୟାସରେ ଏତେ ସୁନ୍ଦର ଭାବରେ ଯେଉଁ ବୋକେ ଚକୋଲେଟ୍ ଗୁଡ଼ାକୁ ଆଜି ମାନେ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯେଉଁ ପ୍ରୟାସ କରିଛନ୍ତି, ମୁଁ ସ୍ୱାଗତ କରୁଛି। ତାଙ୍କ ପରି ଆହୁରି ଅନେକ ଯୁବପିଢ଼ି ଆଗେଇ ଆସନ୍ତୁ। ଆପଣମାନେ ଚାକିରି ପଛରେ ନ ଗୋଡ଼େଇ ନିଜେ ନିଜ ଘରେ ବସି ନୂଆ ନୂଆ ପଦ୍ଧତିରେ ନୂଆ ନୂଆ ସ୍କିଲ୍ ଡେଭଲପ୍ କରନ୍ତୁ। ଆପଣମାନେ ଯାହା ଜାଣିଛନ୍ତି, ସେଇଟା ଲୋକଙ୍କ ପାଖରେ ଆପଣମାନେ ଲୋକଲୋଚନକୁ ନିଅନ୍ତୁ ଏବଂ ଯୁବପିଢ଼ିମାନଙ୍କୁ ନିଜେ ସେମାନଙ୍କୁ ସ୍ୱାବଲମ୍ବୀ କରାନ୍ତୁ। ନିଜେ ହେବା ସହିତ ନିଜ ପରିବାର ଆଉ ନିଜ ସମାଜ ବହୁତ ଆଗକୁ ଯିବ। ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି, ସେ ଆହୁରି ଅଧିକ ଭଲ କାମ କରୁ, ଲୋକଙ୍କ ପ୍ରଶଂସା ସାଉଁଟୁ।